ପରୀକ୍ଷା ଦାବିରେ ଛାତ୍ରଛାତ୍ରୀ ପକ୍ଷରୁ ଧାରଣା। ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଅନଲାଇନ ପରୀକ୍ଷା କରିବା ଦାବିରେ କଲେଜ ଗେଟ୍ ସାମ୍ନାରେ ଧାରଣା ଦେଇଥିଲେ। ଏନେଇ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷକୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ତେବେ ପ୍ରକାଶ ଥାଉ କି, ଗତ 7 ଅଗଷ୍ଟରେ +3 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ତୃତୀୟ ସେମିଷ୍ଟାର ପରୀକ୍ଷାକୁ ନେଇ ବ୍ରହ୍ମପୁର ୟୁନିଭର୍ସିଟି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତି ଅନୁଯାୟୀ ଛାତ୍ରଛାତ୍ରୀଙ୍କ ତୃତୀୟ ସେମିଷ୍ଟାର ପରୀକ୍ଷା ଅଫଲାଇନ୍ ମାଧ୍ୟମରେ ହେବାକୁ ଥିବାବେଳେ ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରିଛନ୍ତି ଏବଂ ଏନେଇ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ସାମ୍ନାରେ ଧାରଣା ଦେବା ସହ କଲେଜ ଅଧ୍ୟକ୍ଷଙ୍କ ଜରିଆରେ ବ୍ରହ୍ମପୁର ୟୁନିଭର୍ସିଟିକୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଆସ୍କା ମହାବିଦ୍ୟାଳୟ ଛାତ୍ରୀ ଅଟୁ। ଆମକୁ ଦରକାର ଅନଲାଇନ୍ ଏକ୍ଜାମ୍। ଆମେ ଯେମିତି ଜୁମ୍ ଆପ୍ରେ ଆମେ ଯେମିତି ଏକ୍ଜାମ୍ ଦେଉଛୁ, ଆମକୁ ସେମିତି ମାନେ ଆମର କ୍ଲାସ୍ ହେଉଛି, ଆମକୁ ସେମିତି ରୁମ୍ରେ ଆମକୁ ଏକ୍ଜାମ୍ ଦରକାର। ତ ଆମକୁ ପ୍ଲିଜ୍ ସାର୍, ଆମକୁ ଅନଲାଇନ୍ ଏକ୍ଜାମ୍ ଦିଅ। କରୋନା ସିଚୁଏସନ୍ ଚାଲିଛି ନା, ସେଇ କାରଣ ଯୋଗୁଁ ଆମକୁ ଅନଲାଇନ୍, ଆମକୁ ସୋସିଆଲ ଡିଷ୍ଟାନ୍ସ ଦରକାର ଫାଷ୍ଟରେ, ତ ଆମକୁ ଅନଲାଇନ୍ ଏକ୍ଜାମ୍ ଦରକାର। ଯଦି ଆମକୁ ଏଇ ସିଚୁଏସନ୍ ଆମେ ୟୁନିଭର୍ସିଟି ଯିବା ବାଧ୍ୟ ହେବୁ।
କରୋନା ସଂକ୍ରମଣ ହାର କମିଥିଲେ ମଧ୍ୟ ଏଯାଏ ସମ୍ପୂର୍ଣ୍ଣ ରୂପେ କରୋନା ଯାଇନି। ଅନେକ ସ୍ଥାନରେ ଏବେ ବି କରୋନା ରୋଗୀ ଚିହ୍ନଟ ହେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ମନରେ ଏବେ ବି କରୋନାର ଭୟ ଲାଗି ରହିଛି। ଅପରପକ୍ଷରେ କରୋନାକୁ ଦୃଷ୍ଟି ଆଗରେ ରଖି ଅନ୍ୟ ସମସ୍ତ ୟୁନିଭର୍ସିଟିମାନଙ୍କରେ ଅନଲାଇନ ପରୀକ୍ଷା କରାଯାଉଥିଲା ବେଳେ ବ୍ରହ୍ମପୁର ୟୁନିଭର୍ସିଟିରେ କାହିଁକି ଅଫଲାଇନ ପରୀକ୍ଷା କରାଯାଉଛି ବୋଲି ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଛନ୍ତି।
ମୋ ନାଁ କମଳକାନ୍ତ ପାଣିଗ୍ରାହୀ। ମୁଁ ଆସ୍କା ସାଇନ୍ସ କଲେଜର +3 କମର୍ସର ଷ୍ଟୁଡେଣ୍ଟ। ଆମର ବର୍ତ୍ତମାନ ଏବେ ଥାର୍ଡ଼ ସେମିଷ୍ଟାର ୟୁନିଭର୍ସିଟି ଅଫଲାଇନ୍ରେ ଏକ୍ଜାମ୍ କରିବା ପାଇଁ ନୋଟିସ୍ ଦେଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମର କରୋନା ନୋଟିସ୍ ଆସିବାର ସପ୍ତାହଟେ ହେଇଗଲାନି। ଆମେ ସପ୍ତାହ ଯେଉଁଦିନ ଆସିଲା ତାର 2 ଦିନ ପରେ ହିଁ ଆମେ ଦେଇଥିଲୁ ଆମର ଅନଲାଇନ୍ରେ ଏକ୍ଜାମ୍ କରାଯାଉ। କ'ଣ ପାଇଁ ନା ଏବେ ଆପଣ ରିସେଣ୍ଟଲି ନ୍ୟୁଜ୍ ଦେଖିଥିବେ, ଆନ୍ଧ୍ରାର ଶ୍ରୀକାକୁଲମ ଜିଲ୍ଲାରେ କରୋନାର ସିଚୁଏସନ୍ ବଢ଼ିବା ଯୋଗୁଁ ଗଞ୍ଜାମ, ଗଜପତି ଜିଲ୍ଲା ଆମର ହାଇ ୱାର୍ଣ୍ଣିଂ ଦିଆଯାଇଛି। ଏ ସମୟରେ ଆମର ପଡ଼ୋଶୀ ଖୋର୍ଦ୍ଧାରେ ବି ହାଇ ଇଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଓଡ଼ିଶାର ଅଛି ଏବଂ ବହୁତ ପିଲା କଣ୍ଟେନମେଣ୍ଟ ଜୋନ୍ ଅଛନ୍ତି, ଯାହାଦ୍ୱାରା ଆମେ ପରୀକ୍ଷା ଦେଇପାରିବେ ନାହିଁ। ଆମେ ଅନୁରୋଧ କରୁଛୁ, ଆମେ ଅନଲାଇନ୍ରେ ପଢ଼ିଛୁ, ଅନଲାଇନ୍ରେ ହିଁ ପରୀକ୍ଷା ଦେବୁ। ଆମର ଅନଲାଇନ୍ ଯେଉଁ ଯାଏଁ ପୂରଣ ହେଉନି, ଆମେ ଏଇଠି ଧାରଣାରୁ ଉଠିବୁ ନାହିଁ। ଅଧ୍ୟକ୍ଷ ମହୋଦୟକୁ ଆମେ ସପ୍ତାହେ ତଳେ ନୋଟିସ୍ ଦେଇଥିଲୁ। ଅଧ୍ୟକ୍ଷ ମହୋଦୟ କହିଛନ୍ତି, ଆମେ ସେ ନୋଟିସ୍କୁ ଆପ୍ଲିକେସନ୍ ଆମେ ଫରୱାର୍ଡ଼ କରିଦେଇଛୁ ୟୁନିଭର୍ସିଟିକି। କିନ୍ତୁ ୟୁନିଭର୍ସିଟି ତରଫରୁ କୌଣସି ପ୍ରକାର ରେସ୍ପନ୍ସ କି ଏ ଯାଏଁ ଅନଲାଇନ୍ ହେବା ପାଇଁ ନୋଟିସ୍ ଆସିନି। ଆପଣ ଏବେ ଦେଖିଥିବେ, ସବୁ ୟୁନିଭର୍ସିଟି, ଏଫ୍ଏମ୍ ୟୁନିଭର୍ସିଟି, ଆମର ସମ୍ବଲପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ସବୁ ଅନଲାଇନ୍ କଲେନି। କିନ୍ତୁ ବ୍ରହ୍ମପୁର ୟୁନିଭର୍ସିଟି ଗୋଟେ ଅଫଲାଇନ୍ କରୁছে, ଯାହାଦ୍ୱାରା ଆଜି ଆମେ ଧାରଣା ରତ ହେଇଛୁ। କ'ଣ ସବୁ ପିଲା ଭ୍ୟାକ୍ସିନ୍ ନେଇନାହାନ୍ତି। ଯଦି କିଏ ଭିତରେ କୌଣସି ପିଲା କରୋନା ଆଫେକ୍ଟେଡ଼ ହେଇଥିବ, ସେ ସୁପର ସ୍ପ୍ରେଡର ହେଇପାରେ। ଯାହାଦ୍ୱାରା ଆମେ ଚାହୁଁଛୁ କି ସରକାର ଆମ କଥା ବୁଝନ୍ତୁ, ୟୁନିଭର୍ସିଟି ଆମ କଥା ବୁଝୁ, ଆମର ବର୍ତ୍ତମାନ ଅନଲାଇନ୍ରେ ହିଁ ପରୀକ୍ଷା ହଉ।
ସେହିପରି କେତେକ ଛାତ୍ରଛାତ୍ରୀ କହିଛନ୍ତି, ଅନଲାଇନରେ ପଞ୍ଚମ ସେମିଷ୍ଟାରର ବିଷୟ ପଢ଼ାଯାଉଥିଲା ବେଳେ ତୃତୀୟ ସେମିଷ୍ଟାର ଅଫଲାଇନ ପରୀକ୍ଷା କରିବା କେତେ ଦୂର ଯୁକ୍ତିଯୁକ୍ତ? ଛାତ୍ରଛାତ୍ରୀଙ୍କ ପାଖରେ ପାଠ ପଢ଼ିବା ପାଇଁ ମାତ୍ର 9 ମାସ ସମୟ ଥିବାବେଳେ ସେମାନେ କେମିତି ଅଳ୍ପ ସମୟ ମଧ୍ୟରେ ଚାରି ଚାରୋଟି ସେମିଷ୍ଟାର ପରୀକ୍ଷା ଦେବେ, ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ।
ମୋ ନାଁ ଆଶିଷ ସ୍ୱାଇଁ। ମୁଁ ଆସ୍କା ସାଇନ୍ସ କଲେଜ ଛାତ୍ର ଅଟେ। ଆମେ ଏବେ ପଞ୍ଚମ ସେମିଷ୍ଟାର ପାଠପଢ଼ା ଆମର ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମେ ଏକ୍ଜାମ୍ ଦେବୁ ଥାର୍ଡ଼ ସେମିଷ୍ଟାରର। ଏଇଟା କେଉଁ ନ୍ୟାୟ ମିଳୁଛି? ଆମ ଆସ୍କା ସାଇନ୍ସ କଲେଜ, ଆମ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ସବୁ କଲେଜ ଅଲ୍ ଓଭର ଓଡ଼ିଶାରେ ଅନଲାଇନ୍ ଏକ୍ଜାମ୍ କରିଛି, କିନ୍ତୁ ଆମ ବ୍ରହ୍ମପୁର ୟୁନିଭର୍ସିଟି ସେ ଏକ୍ସଟ୍ରା କି ଅଫଲାଇନ୍ ଏକ୍ଜାମ୍ କରିଛି। ଏଇଟା କେଉଁ ମାତ୍ରାରେ ଠିକ୍, ସମ୍ପୂର୍ଣ୍ଣ ଭାବେ ଠିକ୍ ହେଲେ ଆମକୁ ଲାଗୁନି। ତ ଆମେ ସେଥିପାଇଁ ଆଜି ଧାରଣା ଦେଇଛୁ। ଆମର କହିବା ଅର୍ଥ ଯେ ଆମର ଏକ୍ଜାମ୍ ଅନଲାଇନ୍ ହେଉ। ଆମେ ଥାର୍ଡ଼ ଇୟର୍ରେ ଜଏନ୍ ହେଇସାରିଲା ପରେ ବି ଆମେ ଥାର୍ଡ଼ ଇୟର୍ କିନ୍ତୁ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଦେବୁ, ଏଇଟା କେଉଁ ମାତ୍ରା ଠିକ୍ ହେଉନି। ତ ଆମେ ଚାହୁଁଛୁ ଆମ ଏକ୍ଜାମ୍ ଅନଲାଇନ୍ ହେଉ। ସେଥିପାଇଁ ଆମେ ସବୁ ଷ୍ଟୁଡେଣ୍ଟ ଧାରଣା ବସୁଛୁ। ଯେଉଁ ପର୍ଯ୍ୟନ୍ତ ୟୁନିଭର୍ସିଟି ନୋଟିସ୍ ନ ହେଇଛି, ଆମେ ଧାରଣା ଉଠିବୁ ନାହିଁ।
ଛାତ୍ରଛାତ୍ରୀଙ୍କ ଦାବିପତ୍ର ଦେବା ପରେ ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଛାତ୍ରଛାତ୍ରୀ ପକ୍ଷରୁ ଦିଆଯାଇଥିବା ଦାବିପତ୍ର ଆମେ ବ୍ରହ୍ମପୁର ୟୁନିଭର୍ସିଟିରେ ଉପସ୍ଥାପନା କରିଛୁ। ସେମାନେ ଯଥାଶୀଘ୍ର ଏହାର ବିଚାର କରି ବିଜ୍ଞପ୍ତି ପ୍ରକାଶ କଲେ ଆମେ ସମୟ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଜଣାଇବୁ।
ମୁଁ Doctor Jibananda Tripathi, Principal, Aska Science College, Aska. ଆଜିର ଯେଉଁ ତୃତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ସରକାର ନିର୍ଦ୍ଦେଶ କ୍ରମେ ଆମର ଆରମ୍ଭ ହୋଇଛି ଫିଜିକାଲ କ୍ଲାସ୍ ରୁମ୍। ଅଗଷ୍ଟ 16 ତାରିଖର ଠାରୁ ଆରମ୍ଭ ହେବା ପାଇଁ ଯେଉଁ ନିର୍ଦ୍ଦେଶ ଥିଲା, ସେ ଅନୁସାରେ ଫିଜିକାଲ କ୍ଲାସ୍ ପାଇଁ ଆମେ ପ୍ରସ୍ତୁତ ହୋଇଛୁ। କିନ୍ତୁ ଏହି ମଧ୍ୟରେ ଆମର ବ୍ରହ୍ମପୁର ୟୁନିଭର୍ସିଟି ସେମାନଙ୍କର ଦ୍ୱିତୀୟ ବର୍ଷର ତୃତୀୟ ସେମିଷ୍ଟାର ପରୀକ୍ଷା ପାଇଁ ଯେଉଁ ଅଫଲାଇନ୍ର ନୋଟିଫିକେସନ୍ କରିଛନ୍ତି ଏବଂ ପ୍ରୋଗ୍ରାମ୍ ବାହାର କରିଛନ୍ତି, ସେଇ ଅଫଲାଇନ୍ ପରୀକ୍ଷା ନ ଦେଇ ଆମେ ଅନଲାଇନରେ ଯେହେତୁ ଆମର ପାଠପଢ଼ା ଚାଲିଥିଲା ଆଉ ଆମକୁ ଅନଲାଇନରେ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯାଉ ବୋଲି ସେମାନେ ଯେଉଁ ଦାବିପତ୍ର ଦେଇଥିଲେ, ତାହା ଆମେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ପାଖକୁ ପଠାଇ ଦେଇଥିଲୁ। ୟୁନିଭର୍ସିଟି କର୍ତ୍ତୃପକ୍ଷ ତାପରେ ଆଲୋଚନା କରି ସେ ଅଗଷ୍ଟ 14 ତାରିଖରେ ଗୋଟେ ମେସେଜ ଦେଇଛନ୍ତି ଯେ ସେମାନଙ୍କ ପରୀକ୍ଷା ଆମେ ଅନଲାଇନରେ କରିବା ପାଇଁ ପ୍ରସ୍ତୁତ ହେଉଛୁ ଆଉ ସେ ସମ୍ବନ୍ଧରେ ଶୀଘ୍ର ଆମେ ବିଜ୍ଞାପନ ବାହାର କରିବୁ। ତେଣୁ ତାଙ୍କର ବିଜ୍ଞାପନ ଅପେକ୍ଷାରେ ଆମେ ଅଛୁ। କିନ୍ତୁ ଆଜି ଛାତ୍ରଛାତ୍ରୀମାନେ ଧାରଣା ଦେଉଛନ୍ତି ଯେ ଆମକୁ ନୋଟିଫିକେସନ୍ କଲା ପରେ ହିଁ ଆମେ ଏଥିରୁ ନିବୃତ୍ତ ହେବୁ।
ଅନଲାଇନ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ନିଜ ଜିଦିରେ ଅଟଳ ଥିବାବେଳେ ଆଗକୁ ଜଣାପଡ଼ିବ ଅନଲାଇନ ପରୀକ୍ଷାକୁ ନେଇ ବ୍ରହ୍ମପୁର ୟୁନିଭର୍ସିଟି ପକ୍ଷରୁ କ'ଣ ବିଚାର କରାଯାଉଛି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।